ସମସ୍ତ ସାଂସଦ ବିଧାୟକମାନଙ୍କର ଯେଉଁ ବୈଠକ ସମସ୍ତ ସାଂସଦ ବିଧାୟକମାନେ କିପରି ତାଙ୍କର ଆଚରଣ ହେବା ଦରକାର ସେଇ ବିଷୟରେ ଆଲୋଚନା କରିଥିଲେ ଏବଂ ଲୋକଙ୍କୁ ସର୍ବୋପରି ପ୍ରାଧାନ୍ୟ ଦେବା, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚେଇବା ଏବଂ ଯେଉଁ କର୍ମୀମାନଙ୍କ ସହିତ ମଧ୍ୟ ତଳକୁ ଯାଇ ସେମାନଙ୍କ ସହିତ ସଂଗଠନର ସମସ୍ତଙ୍କୁ ଯୋଡ଼ି ରଖିବା।
ଏଠି ରହିଛି।
ବିଶେଷ କରି ଆମେ ଦେଖିବାକୁ ଗଲେ ସଂଗଠନକୁ ସୁଦୃଢ଼ କରିବା, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଯେଉଁ ସାଧାରଣ ଲୋକ ପାଖରେ ପହଞ୍ଚେଇବା ଏବଂ ସମସ୍ତଙ୍କୁ ନେଇକରି ଚାଲିବା। ଆଗାମୀ ଦିନରେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା ଗଠନ ଦିଗରେ ମଧ୍ୟ ସରକାର କେମିତି କାମ କରିବା ଉଚିତ, ଏହିସବୁ ବିଷୟରେ ବିଶେଷ କରି ସଂଗଠନ ଉପରେ ବିଶେଷ କରି ଧ୍ୟାନ।
ଆଚ୍ଛା, ଆପଣମାନେ ରାତିରେ ନିର୍ବାଚନ ମଣ୍ଡଳୀରେ ରାତ୍ରି ଯାପନ କରିବେ ସାଂସଦଙ୍କ ସହିତ, ଏଇ ମଧ୍ୟ ଗୋଟେ ରୋଡ ମ୍ୟାପ୍ କରାଯାଉଛି।
ନିଶ୍ଚିତ ଭାବରେ ଆମେ ତ ସମସ୍ତେ ବର୍ତ୍ତମାନ ବିଧାୟକମାନେ, ଆମର ସାଂସଦମାନେ, ମନ୍ତ୍ରୀ, ପ୍ରବାସୀ ମନ୍ତ୍ରୀମାନେ ମଧ୍ୟ ଯାଉଛନ୍ତି। ପ୍ରବାସ ଯେଉଁ ଜିଲ୍ଲା ଆମର ରହିଛି ସେ ଜିଲ୍ଲାରେ କାର୍ଯ୍ୟକ୍ରମ କରାଯାଉଛି। ଜିଲ୍ଲାର ସଂଗଠନ ସହିତ ଜିଲ୍ଲାରେ ସରକାରୀ ଯୋଜନା, ଯେଉଁ ସରକାରଙ୍କର ଯୋଜନା କେମିତି କାର୍ଯ୍ୟକାରୀ ହେବ, ତଳ ସ୍ତରରେ ସାଧାରଣ ଲୋକ ପାଖରେ ପହଞ୍ଚିବ, ସେଇ କଥାକୁ ମଧ୍ୟ ପ୍ରଭାରୀ ମନ୍ତ୍ରୀମାନେ ଦେଖୁଛନ୍ତି।
ପଞ୍ଚାୟତ
ମନ୍ତ୍ରୀ ପରିଷଦ ବୈଠକରେ ବିଶେଷ ଭାବରେ ମନ୍ତ୍ରୀମାନଙ୍କୁ କିଛି ଟାସ୍କ ଦିଆଗଲା କି?
ନିଶ୍ଚିତ ଭାବରେ ସବୁବେଳେ ଯେହେତୁ କେବଳ ମନ୍ତ୍ରୀ ନୁହଁ, ଗୋଟେ ସାଧାରଣ କର୍ମୀ ହିସାବରେ ସାଧାରଣ କର୍ମୀମାନଙ୍କ ସହିତ କେମିତି ବ୍ୟବହାର କରିବା ଉଚିତ, ସମସ୍ତଙ୍କୁ ନେଇକରି ଚାଲିବା ଉଚିତ। ଦଳରେ ସମସ୍ତେ ହେଉଛନ୍ତି ସର୍ବୋପରି, କାର୍ଯ୍ୟକର୍ତ୍ତା ହେଉଛି ସର୍ବୋପରି। ତେଣୁ କାର୍ଯ୍ୟକର୍ତ୍ତାକୁ କେମିତି ସମ୍ମାନ ଦେବା ଏବଂ ସରକାରୀ ଯୋଜନାରେ ସମସ୍ତ ଗରିବ ଲୋକମାନଙ୍କୁ ହିତାଧିକାରୀ ଯୋଡ଼ିବା, ଇଏ ହେଉଛି ସରକାରର ପ୍ରାଥମିକତା।
ସରକାର।